ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ ଏବଂ ଧର୍ମ ମାସ କାର୍ତ୍ତିକ ପୂର୍ଣ୍ଣମୀରେ ଆପଣ ଦେଖନ୍ତୁ, ସମସ୍ତେ ବିନ୍ଦୁସାଗରରେ ଏକାଠି ହୋଇଛନ୍ତି, ରାଜଧାନୀର ସମସ୍ତ ଜଳାଶ୍ରୟରେ ଏକାଠି ହୋଇଛନ୍ତି ଏବଂ ସମସ୍ତେ ଯେଉଁ ଐକ୍ୟ ଥିଲା, ଓଡ଼ିଶାର ଯେଉଁ ପରମ୍ପରା ଥିଲା, ଯେଉଁ ସଂସ୍କୃତି ଥିଲା, ସାଧବ ପୁଅମାନେ ଯାଉଥିଲେ ସାତ ଦରିଆ ପାର ହୋଇକି, ତାକୁ ମନେ ପକାଉଛନ୍ତି ଏବଂ ସେ ପରମ୍ପରାକୁ ମଧ୍ୟ ବଞ୍ଚେଇ ରଖିବା ପାଇଁ ସମସ୍ତେ ବର୍ତ୍ତମାନ ଆସିଛନ୍ତି, ବୋଇତ ନେଇକି ଆସିଛନ୍ତି। ଏବଂ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ସମସ୍ତେ ବୋଇତ ଭସାଉଛନ୍ତି। ବଡ଼ି ଭୋରୁ ସେମାନେ ଉଠିକି ଆସିଛନ୍ତି ଏବଂ ସମସ୍ତଙ୍କ ପାଟିରେ ଗୋଟିଏ କଥା ଶୁଣିବାକୁ ମିଳୁଛି, ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଯାକର ଧର୍ମ ମୋର। ଏଇଭଳି ଭାବରେ ସମସ୍ତେ କହୁଛନ୍ତି। ଏବଂ ଦେଖନ୍ତୁ, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମୋ ସହିତ ପ୍ରଦୀପ ସାହୁ ଅଛନ୍ତି। ପ୍ରଦୀପ ସାହୁଙ୍କୁ ଅନୁରୋଧ କରିବି ଯେ ମା ମାନେ, ମାଉସୀ ମାନେ, ଭଉଣୀମାନେ ସମସ୍ତେ ଆସିଛନ୍ତି ଏବଂ ବୋଇତ ଭସାଉଛନ୍ତି। ଦେଖନ୍ତୁ, ସମସ୍ତେ ଯେଉଁ ରହିଛି କଦଳୀ ପଟୁଆର ବୋଇତ ରହିଛି, ସୋଲର ବୋଇତ ରହିଛି, ବିଭିନ୍ନ ପ୍ରକାର କାଗଜ ବୋଇତ ରହିଛି, ପାନ ଗୁଆ ଥୋଇ। ଏବଂ ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଦୁବ ପତ୍ର ଅଛି, ବେଲପତ୍ର ଅଛି ଏବଂ ଯେଉଁ ରହିଛି ବରକୋଳି ପତ୍ର ମଧ୍ୟ ଅଛି। ସମସ୍ତେ ରଖିକି ସମସ୍ତେ ସେ ଯେଉଁ ପରମ୍ପରା, ଓଡ଼ିଶାର ସଂସ୍କୃତି ପରମ୍ପରା ଐତିହ୍ୟକୁ ଗୋଟିଏ ସମ୍ମାନ ଦେଇ ଓଡ଼ିଆ ଭାବରେ ଗର୍ବ କରି ସେମାନେ କେଉଁଭଳି ଭାବରେ ବର୍ତ୍ତମାନ ବୋଇତ ଭସାଉଛନ୍ତି ଆପଣ ଦେଖିପାରୁଛନ୍ତି। ଆମେ ଜଣେ ମ୍ୟାଡ଼ାମଙ୍କ ରିଆକ୍ସନ୍ ନେବା। ମ୍ୟାଡ଼ାମ, ଆପଣ ତ ବୋଇତ ଭସାଇବା ପାଇଁ ଆସିଛନ୍ତି। ଆଜିର ଯେଉଁ ସଂସ୍କୃତି ଆଉ ଓଡ଼ିଶାର ଯେଉଁ ସଂସ୍କୃତି ରହିଛି, ପରମ୍ପରା ରହିଛି ଏବଂ ଆପଣ ମଧ୍ୟ ପୁଣ୍ୟର ମାସରେ ଆସି ସକାଳୁ ସକାଳୁ ବୋଇତ ଭସେଇଛନ୍ତି, କ'ଣ ରହିଛି ଅନୁଭୂତି?
କାର୍ତ୍ତିକ ମାସରେ ଡଙ୍ଗା ଦିଆ ହୁଏ। କାର୍ତ୍ତିକ ମାସର ପର୍ବ ଏଟା। ଆମେ ଏଇ ଓଡ଼ିଆ ବୋହୂ, ଓଡ଼ିଆ ଜାତିର ଆମେ ଏ ସଂସ୍କୃତି ଅଛି, ଆମେ କରୁଛୁ। ଆଉ
ସାଧବ ବୋହୂମାନେ ଯାଉଥିଲେ, ସାଧବ
ହଁ, ଯାଉଥିଲେ, ସେ ବୋଇତ ବନ୍ଧା କରୁଥିଲେ, ଆଉ ସେଥିଲାଗି ଆମେ କାର୍ତ୍ତିକ ପୂର୍ଣ୍ଣିମା କରୁଛୁ। ଆଉ
ଆପଣ ଦେଖୁଛନ୍ତି ଯେ ଜଣେ ମା ମଧ୍ୟ କହୁଥିଲେ ଯେମିତି ଓଡ଼ିଶାର ଯେଉଁ ସାଧବ ପୁଅମାନେ ଯେତେବେଳେ ବାଣିଜ୍ୟ କରିବା ପାଇଁ ଯାଉଥିଲେ ବୋଇତ ମାଧ୍ୟମରେ, ସେତେବେଳେ ସାଧବ ବୋହୂମାନେ ଆସିକି ମଧ୍ୟ ବନ୍ଦାପନା କରୁଥିଲେ। ଆଉ ଜଣେ ମ୍ୟାଡ଼ାମ ମୋ ସହିତ ଅଛନ୍ତି, ମ୍ୟାଡ଼ାମଙ୍କର ମଧ୍ୟ ରିଆକ୍ସନ୍ ନେବା। ମ୍ୟାଡ଼ାମ, ଆପଣ ଯେହେତୁ ଜଣେ ବୋହୂ, ଆପଣ ଆସିକି ଆଜି ଡଙ୍ଗା ଭସେଇଛନ୍ତି, ତ କ'ଣ ରହିବ ମ୍ୟାଡ଼ାମ ପ୍ରତିକ୍ରିୟା?
ଟିକେ।
ଆପଣ ଦେଖୁଛନ୍ତି ସମସ୍ତେ ଏକାଠି ହୋଇଛନ୍ତି ଏବଂ ଛୋଟ ପିଲାମାନେ ମଧ୍ୟ ଆସୁଛନ୍ତି ଡଙ୍ଗା ଭସାଇବା ପାଇଁ। ଛୋଟ ଛୋଟ ପିଲା ଦେଖନ୍ତୁ, ସମସ୍ତେ ଆସି ଡଙ୍ଗା ଭସାଉଛନ୍ତି। ଆମେ ଜଣେ ମ୍ୟାଡ଼ାମଙ୍କର ମଧ୍ୟ ରିଆକ୍ସନ୍ ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, ଆପଣ ମଧ୍ୟ ଆଜି ସକାଳୁ ସକାଳୁ ଆସିଛନ୍ତି ଡଙ୍ଗା ଭସାଇବା ପାଇଁ। ଯେଉଁ ରହିଛି ଓଡ଼ିଶାର କଳା ରହିଛି, ସଂସ୍କୃତି ରହିଛି, ବୋଇତ ବନ୍ଦାଣର ଯେଉଁ ପରମ୍ପରା ରହିଛି, ସେ ପାଇଁ ଆପଣ ଆସିଛନ୍ତି ଏବଂ କ'ଣ ଅନୁଭୂତି ରହିଛି?
ଓଡ଼ିଶାର କଳା ଓ ସଂସ୍କୃତି ଯାହା ଅଛି, ଏଇ ଡଙ୍ଗା ଭସା ମାଧ୍ୟମରେ ଆମେ ସେଇଟା ପୁନର୍ବାର
ସାଧବ ବୋହୂମାନେ ବନ୍ଦାପନା କରୁଥିଲେ, ସାଧବ ପୁଅମାନେ ବିଦେଶ ଯାଉଥିଲେ ବୋଇତ ମାଧ୍ୟମରେ, ତାକୁ ମନେ ପକାଇବା ପାଇଁ
ସେଇଟା ଗୋଟେ ପାରମ୍ପରିକ ଥିଲା ପୂର୍ବ କାଳରୁ। ସାଧବ ବୋହୂମାନେ ବନ୍ଦାଣ, ସେମାନେ ଯେଉଁ ବୋଇତ ବାଣିଜ୍ୟ କରିବାକୁ ଯାଉଥିଲେ, ସେମାନଙ୍କୁ ଗୋଟେ ସାହସ ମାଧ୍ୟମ ଦେଉଥିଲେ ଡଙ୍ଗା ଭସା ମାଧ୍ୟମରେ। ଆଜ୍ଞା, ଭଲ ଲାଗିଲା।
ଆପଣ ଦେଖନ୍ତୁ, ସେ ଡଙ୍ଗା ମଧ୍ୟ ଭସାଇଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଆସି ଡଙ୍ଗା ଭସାଉଛନ୍ତି ଏବଂ ସମସ୍ତେ ପୁଣ୍ୟ ଅର୍ଜନ କରୁଛନ୍ତି। ସମସ୍ତେ ପାନ ଗୁଆ ଯେଉଁ ବୋଇତରେ ରଖୁଛନ୍ତି, ବନ୍ଦାପନା କରୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଡଙ୍ଗା ମଧ୍ୟ ଭସାଉଛନ୍ତି। ଓଡ଼ିଶାର କଳା ସଂସ୍କୃତି ଐକ୍ୟକୁ ମନେ ରଖିବା ପାଇଁ ଏଇଭଳି ଭାବରେ କାର୍ତ୍ତିକ ମାସର ଯେଉଁ ଶେଷ ଦିନ ରହିଛି, କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା ଭସା ହେଉଛି ଏବଂ ବିନ୍ଦୁସାଗର, ସମଗ୍ର ବିନ୍ଦୁସାଗର ଆପଣ ଯଦି ଦେଖିବେ, ଲୋକାରଣ୍ୟ ହୋଇପଡ଼ିଛି। ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗି ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ ସାହୁଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ।